ସରକାରୀ ସହାୟତା ପାଇଁ ବୃଦ୍ଧ ମହିଳାଙ୍କ ଆକୁଳ ନିବେଦନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତ ନଈଛଣପୁର ଗ୍ରାମର ମୃତ ମନ୍ମଥ ଦାସଙ୍କର ପତ୍ନୀ 70 ବର୍ଷୀୟ କାଞ୍ଚନବାଳା ଦାସ ବହୁତ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ହେଲେ ସରକାରୀ ସହାୟତା ତାଙ୍କୁ କିଛି ମିଳିନାହିଁ ବୋଲି ଛଳଛଳ ଆଖିରେ କହିଥିଲେ। ତାଙ୍କର କେହି ନାହାନ୍ତି। ତାଙ୍କର ସ୍ୱାମୀ ମରିଯାଇଥିବା ବେଳେ ତିନୋଟି ଝିଅ ଥିଲେ, ସେ ମଧ୍ୟ ମରିଯାଇଛନ୍ତି। ଏହିଭଳି ନିରାଶ୍ରୟ ବୃଦ୍ଧାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଏହି ବିଷୟରେ ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସମସ୍ତ ଘଟଣାକୁ ତଦନ୍ତ କରି ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି।
ମୋ ନାଁ ହେଉଛି ସତ୍ୟଭାମା ନାୟକ। ଆମେ ହେଉଛୁ ଯେଉଁ ଗୋଟେ ଠାକୁମା ଆମର ପଡ଼ିଛି ଆମ ଭାଇରା ଭିତରେ, ସେ ଆଜି 6 ମାସ ହେଲା ପଡ଼ିଛି, କ୍ୟାନ୍ସରକୁ ଗତି କରିଗଲାଣି। ଆଉ ତାର ନିହାସିରେ କେହି ନାହାନ୍ତି, କେବଳ ଗୋଟେ ନାତୁଣୀ ତାର, ଝିଅ ଛାଡ଼ି ଦେଇଛି, ଝିଅ ବି ମାରା ପଡ଼ିଛି। ଆଉ ସେ ବୁଢ଼ୀ ଅକର୍ମାନ ହେଇକି ବସିଛି, ତେଣୁ କିଛି ସରକାରୀର ସାହାଯ୍ୟ କିଛି ସେ ପାଉନାହିଁ, ତେଣୁକରି ସେ ନିଆଶ୍ରା ହେଇକି ବସିଛି।
ରମାକାନ୍ତ ଦାସ। ଆମେ ଲୋଇଛଣପୁରର ବାସିନ୍ଦା। ଆମର ଠାକୁମା ନାଖା ସେ ହୁଅନ୍ତି, ସେ ପଡ଼ିଛନ୍ତି, ବେମାର ପଡ଼ିଛନ୍ତି। ତାଙ୍କର କାଞ୍ଚନବାଳା ଦାସ। ତାଙ୍କର ଆର୍ଥିକ ସାହାଯ୍ୟ କିଛି ସେ ପାଇନାହାନ୍ତି ସରକାରୀ ଥ୍ରୁରୁ, ଆଉ ସେ ସେଥିପାଇଁ ନିଆଶ୍ରା ହେଇ ପଡ଼ିଛନ୍ତି, କିଛି ସେବା ଶୁଶ୍ରୂଷା ପାଇପାରୁନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କୌଣସି ସାହାଯ୍ୟ ସହାନୁଭୂତି ମିଳନ୍ତା, ତାହେଲେ ସେ ସେଥିରୁ ଉପକୃତ ହୁଅନ୍ତେ।
ନା କାଞ୍ଚନ ଦାସ। ମୁଁ ଆଜି 8 ମାସ ହେଲା ପଡ଼ିକି ରହିଛି। ସେ ଘା ଶୁଖିବାର ନାହିଁ। ଯାହା ମୋ ପାଖରେ ପଇସା କଉଡ଼ି ଥିଲା ମୁଁ ଖର୍ଚ୍ଚ କରିସାରିଲୁଣି। ମୋ ପାଖରେ ଆଉ ଏଖିଣି କିଛି ନାହିଁ କି କୌଣସି ସାହାଯ୍ୟ ମୁଁ ପାଇବାର ନାହିଁ। ମୁଁ ଗଭର୍ଣ୍ଣମେଣ୍ଟକୁ ଆଶା କରୁଛି, ଯଦି କିଛି ସାହାଯ୍ୟ ମିଳନ୍ତା ମୁଁ ଭଲ ହେଇପାରନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତ ମୋତେ କିଛି ସାହାଯ୍ୟ କରୁନାହାନ୍ତି କି ମୋ କଥା କେହି ଶୁଣୁନାହାନ୍ତି। ମୋର ତ ଘର ପଡ଼ିକି ରହିଛି, କେହି ନାହାନ୍ତି। ମୁଁ ତ ନିଆଶ୍ରା ଲୋକ, ଘରୁ ତ ଉଠିକି ଆସିବା ପାଇଁ ମୋର ସକ୍ଷମ ନାହିଁ। ଗୋଡ଼ କ୍ୟାନ୍ସରକୁ ଗତି କଲାଣି।
ମହିଳା ନଈଛଳପୁର ଗ୍ରାମ ରେଭିନ୍ୟୁ ଭିଲେଜରେ କାଞ୍ଚନବାଳା ଦାସ ଜଣେ ଅସହାୟ ବ୍ୟକ୍ତି। ସେ ବହୁତ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ଆର୍ଥିକ ସହାୟତା ଲୋକମାନଙ୍କ ଠାରୁ ଆଦାୟ କରି କିଛି ସହଯୋଗ କରିକି ମେଡ଼ିକାଲ ଦେଖାଯାଇଥିଲା। ମେଡ଼ିକାଲରେ ଡକ୍ଟର ଫେରାଇ ଦେଇଛନ୍ତି, ସେ ଏବେ ଘରେ ଅଛନ୍ତି। ତେଣୁ ସରକାରଙ୍କ ତରଫରୁ କିଛି ଅନୁଦାନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଜଣାଉଛୁ, ତାକୁ କିଛି ଗରିବ ଲୋକକୁ କିଛି ସାହାଯ୍ୟ କରିବା ଉଚିତ।
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।